ଘର ଭିତରୁ ମିଳିଛି ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। ରାଜଧାନୀରେ ଏନେଇ ଚାଞ୍ଚଲ୍ୟ। ମହିଳାଙ୍କୁ କିରୋସିନ ଢ଼ାଳି ପୋଡ଼ି ହତ୍ୟା ସନ୍ଦେହ କରାଯାଉଛି। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଖାରବେଳ ଥାନା ଅନ୍ତର୍ଗତ ମଧୁସୂଦନ ନଗର ଅଞ୍ଚଳର ପ୍ଲଟ୍ ନମ୍ବର 24ରେ। ଏ ଘରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି। ମହିଳା ଜଣକ ହେଉଛନ୍ତି 52 ବର୍ଷୀୟ ମିନୁଶ୍ରୀ ପ୍ରହରାଜ। ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉକ୍ତ ମହିଳାଙ୍କ ସ୍ୱାମୀଙ୍କୁ ପଚରା ଉଚରା କରିଛି ପୋଲିସ। ତେବେ ଶେଷଥର ପାଇଁ ସ୍ତ୍ରୀଙ୍କୁ ଗତକାଲି ରାତି 9ଟା 30 ମିନିଟ୍ରେ ଦେଖିଥିଲେ ସ୍ୱାମୀ ବିଷ୍ଣୁମୋହନ ପ୍ରହରାଜ। ମୃତ ମହିଳା କିଛି ଦିନ ହେବ ଡିପ୍ରେସନକୁ ଚାଲିଯାଇଥିଲେ, ସେଥିପାଇଁ ସେ ମେଡିସିନ ମଧ୍ୟ ଖାଉଥିବା ତାଙ୍କ ପରିବାର ଲୋକେ କହିଛନ୍ତି।
8 ବର୍ଷ ହେଲା ଖାଉଛି। ଖାଡ଼େଙ୍ଗା ସାର୍ଙ୍କ ପାଖରେ ଖାଉଥିଲା, ସତ୍ୟବ୍ରତ ସାର୍ଙ୍କ ପାଖରେ ଖାଉଥିଲା। ମୋ ମାମୁଁ ଚାଲିଗଲେ, ତାପରେ ମୋର ମାଉସୀ ଜଣେ ଚାଲିଗଲେ ଏଇ କରୋନା ଟାଇମ୍ରେ। ଏମିତି ହେଇକି ସେ ସବୁବେଳେ ଡିପ୍ରେସ୍ ହୁଏ ଛୋଟବେଳୁ।
ଚିତ୍କାର ତ ଶୁଭିଲାନି ସାର୍। ଆଉ ଯାଇକି ଚିତ୍କାର ଶୁଭିଥିଲେ ତ ଆମେ ନିଶ୍ଚୟ ଯାଇକି ରାତି ଅଧରେ ପୋଲିସର କି ଆମ୍ବୁଲାନ୍ସର କାହାର ସହାୟତା ନେଇଥାନ୍ତୁ। ସେ କାହିଁକି, ସେ ତ ଯିଏ ସୁଇସାଇଡ଼ କରିବାକୁ ଯାଇଛି ତାକୁ ଯାଇକିରି ଚିତ୍କାର ସେ କରିନି କି କ'ଣ ଚିତ୍କାର ସେ ପ୍ରଥମ କଥା କରିଛି କି ନ କରିଛି, ସାଇଣ୍ଟିଫିକ୍ ଟିମ୍ ଯାହା ତାଙ୍କର ଇନଭେଷ୍ଟିଗେସନ୍ କରିକି ଜାଣିବେ।